କଂଗ୍ରେସକୁ ଭୋଟ ଦେଇପାରିବେନି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଏକଥା ଶୁଣିକରି ଆପଣମାନେ ଚକିତ ହୋଇଯାଉଥିବେ। ହେଲେ ଏମିତି ଏକ ଘଟଣା ଆଗାମୀ ନିର୍ବାଚନରେ ଘଟିବାକୁ ଯାଉଛି। ଏମାନେ ନିଜ ଦଳକୁ ଭୋଟ ଦେଇପାରିବେ ନାହିଁ। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ଓ କଂଗ୍ରେସ ମିଶିକରି ନିର୍ବାଚନ ଲଢୁଛନ୍ତି। 7ଟି ଆସନ ମଧ୍ୟରୁ ଆମ୍ ଆଦମୀ ପାର୍ଟି 4ଟି ଆସନରେ ନିର୍ବାଚନ ଲଢୁଥିବା ବେଳେ କଂଗ୍ରେସ 3ଟି ସ୍ଥାନରେ ନିର୍ବାଚନ ଲଢ଼ିବ। ନୂଆଦିଲ୍ଲୀ, ଦକ୍ଷିଣ ଦିଲ୍ଲୀ, ପୂର୍ବ ଦିଲ୍ଲୀ ଏବଂ ଉତ୍ତର ପଶ୍ଚିମ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ନିର୍ବାଚନ ଲଢ଼ିବ। ସେହିପରି କଂଗ୍ରେସ ଚାନ୍ଦନୀଚୌକ, ଉତ୍ତର ପୂର୍ବ ଦିଲ୍ଲୀ ଓ ଉତ୍ତର ପଶ୍ଚିମ ଦିଲ୍ଲୀ ଆସନରେ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ହୋଇଛି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଓ ପ୍ରିୟଙ୍କାଙ୍କ ସ୍ୱାମୀ ରବର୍ଟ ଭଦ୍ରା କଂଗ୍ରେସକୁ ଭୋଟ ଦେଇପାରିବେ ନାହିଁ। ଏମାନେ ସମସ୍ତେ ନୂଆଦିଲ୍ଲୀ ଆସନ ଅଞ୍ଚଳରେ ରହୁଛନ୍ତି। ଏଠାରେ କଂଗ୍ରେସ ବଦଳରେ ଆମ୍ ଆଦମୀ ପାର୍ଟି ପ୍ରାର୍ଥୀ ହୋଇଛି। ଏମାନଙ୍କ ମଧ୍ୟରେ ଆସନ ବୁଝାମଣା ସରିଛି, ତେଣୁ ଏମାନେ କଂଗ୍ରେସକୁ ଭୋଟ ଦେଇପାରିବେ ନାହିଁ ବୋଲି କୁହାଯାଉଛି। ଏମାନେ ସିଟ୍ ବୁଝାମଣା ହିସାବରେ ଆମ୍ ଆଦମୀ ପାର୍ଟିକୁ ଭୋଟ ଦେଇ ବିଜୟ କରିବାକୁ ଚାହିଁବେ। ରାହୁଲ ଗାନ୍ଧୀ ଦିଲ୍ଲୀର ଔରଙ୍ଗଜେବ ସ୍ଥିତ ମତଦାନ କେନ୍ଦ୍ରରେ ନିଜର ମତଦାନ ସାବ୍ୟସ୍ତ କରନ୍ତି। ସେହିପରି ସୋନିଆ ଗାନ୍ଧୀ ନିର୍ମାଣ ଭବନସ୍ଥ ମତଦାନ କେନ୍ଦ୍ରରେ ଭୋଟ ଦିଅନ୍ତି। ପ୍ରିୟଙ୍କା ଗାନ୍ଧୀ ଓ ତାଙ୍କ ସ୍ୱାମୀ ରବର୍ଟ ଭଦ୍ରା ଓ ପୁଅ ରୋହନ ଭଦ୍ରା ଲୋଧି ଷ୍ଟେଟ୍ ଅଞ୍ଚଳରେ ମତଦାନ କରିଥାନ୍ତି। ଏ ସମସ୍ତ ମତଦାନ କେନ୍ଦ୍ର ନୂଆଦିଲ୍ଲୀ ଲୋକସଭା ଆସନରେ ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।